ଜଗନ୍ନାଥ, ନମସ୍କାର। ମୁଁ ଆକାଂକ୍ଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଂକ୍ଷା ଭିଲେଜ୍ ଗର୍ଲ ବ୍ଲଗ୍ସକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 11ଟା ହେଇଛି। ତ ଆଜି ବହୁତ ସାରା କାମ ବି ଥିଲା, ତ ସବୁଗୁଡ଼ା କମ୍ପ୍ଲିଟ୍ କରିସାରିକି, ପୂଜା ପାଠ କରିକି ଏବେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଭାଇ ଡ୍ୟୁଟି ଯାଏ 8ଟା ବେଳେ, ତ ସବୁ ରୋଷେଇ ସରିଯାଇଥାଏ, କାହିଁକି ସେ ଖାଇବା ନେଇକି ଯାଏ। ଆଉ ତାରପରେ ଆଜି ଘର ସଫା ସୁତୁରା ହେଲା ସବୁ, କାହିଁକିନା ଆଜି ଶନିବାର ଥିଲା, ତ ଆଜି ଘର ପୋଛାପୋଛି ବି ହେଲା। ତ ଚାଲନ୍ତୁ ଦେଖିବା ମୁଁ ସକାଳେ କ'ଣ କ'ଣ ସବୁ କଲି ଆଜି।
नहीं।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ସକାଳୁ ସକାଳୁ ଘରେ ବହୁତ ସାରା କାମ ହୁଏ, ତ ସବୁ ଦୌଡ଼ି ଦୌଡ଼ି ସବୁ କରବାର୍ ଲାଗି ପଡ଼େ। ଆମର ଘରେ ଭାଇ ତ ସକାଳୁ ସକାଳୁ ଡ୍ୟୁଟି ଯାଏ 8ଟା ବେଳେ, ତ 8ଟା ଭିତରେ ସବୁ ଲଞ୍ଚ, ବ୍ରେକଫାଷ୍ଟ ଆଉ ଚା ଫା ସବୁ ରେଡ଼ି କରବାର୍ ଲାଗି ପଡ଼େ। ଆଉ ମୁଇଁ ଯେତେ ସବୁ ରୋଷେଇ ପଟେ ସବୁ ମୁଇଁ କରିଦିଏ। ତାରପରେ ଆମର ମା ସବୁ ଯାଇକିନା ବାହାର କାମ ସବୁ ତାଙ୍କର ସେ ତାଙ୍କର କରନ୍ତି। ମା ବି କରନ୍ତି ରୋଷେଇ, କିନ୍ତୁ ଏଇଲା ସେ ତାଙ୍କର ବାହାରେ କାମରେ ବ୍ୟସ୍ତ ଥିଲେ, ତ ମୁଇଁ ସବୁ କରୁଥିଲି, ପନିପରିବା କାଟାକୁଟି କରୁଥିଲି। ଏଇଲା ମୁଇଁ ଆମର ଲଞ୍ଚ ଲାଗି ସବୁ ଇଲାଠୁ ପ୍ରିପେୟାର ହେଇଯାଉଛି, କାହିଁକିନା 8ଟା ବେଳେ ଭାଇ ଡ୍ୟୁଟି ଯିବା, ତ 8ଟା ବେଳେ ନେଇକିନା ସେ ଯାଏ। ତ ମୁଇଁ ଇଲା ଝୁଡ଼ୁଙ୍ଗ ଆଳୁ ଭାଜିବାର୍ ଲାଗି କାଟୁଥିଲି। ଭାତଟା ବି ହେଇଯାଇଛି, ତ ତାକେ ଛାଣୁଛି। ତାପରେ ଯାହା ବି ପନିପରିବା ଥିଲା ସବୁ ତରକାରୀ ଲାଗି। ମୁଁ ଯେବେ ବି ଆଳୁ କାଟେ, ଆଳୁ କାଟିଲା ବେଳେ ଯଦି ଚୋପା ଛଡ଼େଇବି, ଚୋପା ସାଙ୍ଗରେ ତାର ଆଳୁଟା ବି ଅଧା କାଟିଦିଏ। ତାରପରେ ତରକାରୀ ଲାଗି ଜହ୍ନି କାଟିବାର ଷ୍ଟାର୍ଟ କରିଦେଲି। ହେଲେ ଟିକେ ଛିଲକାଟା କାଟିଲା ବେଳେ ଟିକେ ଅସୁବିଧା ହେଉଛି, କାହିଁକିନା ଟିକେ ବେଶୀ ବେଶୀ କିନା ପଳାଉଛି।
A few minutes later.
ତାରପରେ ଭାଇ କହିଲା କି ଆଉ ସେ ବ୍ରେକଫାଷ୍ଟରେ ପରଟା ଖାଇବା, ସେଥିର୍ଲାଗି ପୁଣି ଆମେ ଅଟା କାଢ଼ିଲି, ଅଟା ଦଳବାର୍ ଲାଗି। ତାରପରେ ମା ମୋତେ ପରଟା କରବାର୍ ଲାଗି ହେଲ୍ପ କରିଦେଲେ, ସେମାନେ ତାଙ୍କର ବେଲି ଦେଲେ, ତାପରେ ମୁଇଁ ସେପଟେ ସେକିଦେଲି। ମୋର୍ ବ୍ରେକଫାଷ୍ଟ ଥିଲା ପରଟା ଆଉ ହୋମମେଡ଼୍ ଛେନା, ଯେନ୍ଟାକି ମୁଇଁ ନିଜେ କରିଥିଲି, ଆଉ ଚା ଥିଲା। ଆଉ ଚା ମୁଇଁ ସକାଳେ ପିଇ ନେଇଥିଲି ତ।
A few minutes later.
रुको जरा, सबर करो।
शांताबाई, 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 रूपाची खान दिसती छान, लाखात छान, नजरेचा बाण तीर कमान।
शाबाश बेटा, बहुत बढ़िया मुन्ना।
A few minutes later.
ଇଏ ହେଉଛନ୍ତି ମୋର୍ ମା, ଆଉ ଯିଏକି ଶାଗର ଲୋଭୀ, ଯିଏ ପତ୍ର ଆଣବାର୍ ଜାଗାରେ ପୁରା ଡାଳଟା ହିଁ ଭାଙ୍ଗିକିନା ଆଣି ପକେଇଛନ୍ ଆଉ ଲାଗି ପଡ଼ିନା ଖାଲି ତୁଳୁଛନ୍ ଆଉ।
2 hours later.
ମା ଆମର୍ ଯିଏକି ଶାଗ ଲୋଭୀ, ଆଉ ସିଏ ଗରମ ଗରମ ଖାଇବେ ପଖାଳ ସାଙ୍ଗରେ ବୋଲି ପୁରା ଛଡ଼େଇବାରେ ଲାଗି ପଡ଼ିଛନ୍।
A few minutes later.
ପଖାଳ ଭାତ ସହ ଥିଲା ଆମର ଘାଣ୍ଟ ତରକାରୀ, ସୁଜୁନା ଶାଗ, ଭେଣ୍ଡି ପୋଡ଼ା ଆଉ ହେଣ୍ଡୁଆର ପାଗ, ତାପରେ ଝୁଡ଼ୁଙ୍ଗ ଆଉ ଆଳୁ ଭଜା।
2 hours later.
High ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଶୋଇକି ଉଠିଛି। ଲଞ୍ଚ କରିସାରିଲି, ତାପରେ ନିଦ ଲାଗିଲା ତ ମୁଁ ଶୋଇପଡ଼ିଲି। ଆକ୍ଚୁଆଲି ପଖାଳ ଖାଇସାରିଲେ ବହୁତ ଜୋରସେ ନିଦ ଲାଗେ, ତ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଛି ଆଉ ଫ୍ରେଶ୍ ହେଇକି ଆସିକି ଏବେ ଜଷ୍ଟ ମୁହଁଟା ପୋଛିକି ବସିଛି ଆଉ ମୁଣ୍ଡ ଟିକେ ବଥା ହେଉଛି। ତ ଚାଲନ୍ତୁ ଚା ବନେଇବା।
ମୁଁ ସବୁବେଳେ ହାରୁଛି, ମୋ ଭାଇ ମୋତେ ସବୁବେଳେ ହରେଇ ପକଉଛି।
ଚା ରେଡ଼ି ହେଇଗଲା, ତ ମୁଁ ବସିକି ବାହାରେ ଚା ପିଉଥିଲି। ଆଉ ତାପରେ ଦେଖିଲି କି ପାଗଟା ବି ଟିକେ ବଢ଼ିଆ ବଢ଼ିଆ ହେଇଛି, ମାନେ ଥଣ୍ଡା ପାଗ, ଥଣ୍ଡା ବହୁଥିଲା। ଏପଟେ ଟିଭି ବି ଲାଗିଥିଲା, ତ ଟିଭି ବି ମା ଦେଖୁଥିଲେ, ମୁଁ ବି ଟିକେ ଟିକେ ଦେଖୁଥିଲି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଜମାରୁ ଭୁଲିବେନି।